ଗ୍ୟାଙ୍ଗଷ୍ଟର ଟିଟୋର କଳା ସାମ୍ରାଜ୍ୟର ଫିଟୁଛି ଗୁମର। ଆଜି ସରୁଛି ଟିଟୋର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ତେଣୁ ଆଜି ତାଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ। ସେପଟେ ଟିଟୋର ପତ୍ନୀଙ୍କୁ ଜେରା କରିବ ଏସଟିଏଫ୍। ଟିଟୋର ସ୍ତ୍ରୀ ବେନଜିର ବିବିଙ୍କୁ ତାଙ୍କ ଘରକୁ ଯାଇ ଜେରା କରିବ ଏସଟିଏଫ୍। ଟିଟୋ ଘରକୁ ଯାଇ ଏସଟିଏଫ୍ର ଜଣେ ମହିଳା ଇନ୍ସପେକ୍ଟର ବେନଜିରଙ୍କୁ ପଚରାଉଚରା କରିବେ। କିପରି ଜଣେ ଗୃହିଣୀ ହୋଇ ଏତେ ଟଙ୍କା ଅର୍ଜନ କଲେ, ସେ ନେଇ ଖୋଳତାଡ଼ କରିବ ଏସଟିଏଫ୍। ବେନଜିରଙ୍କ ନାଁରେ ରହିଛି ଏକାଧିକ ପେଟ୍ରୋଲ ପମ୍ପ, ଜମା ଟଙ୍କା, ବିଆଇପିଏଲ୍ କମ୍ପାନୀ ଓ 90 ଲକ୍ଷ ଟଙ୍କାର ଅଡି କାର। କେନ୍ଦ୍ରାପଡ଼ାରେ ଟିଟୋ ଘରେ ଏସଟିଏଫ୍ର ରେଡ୍ ବେଳେ ବେନଜିର ବିବିଙ୍କର ଏସବୁ ତଥ୍ୟ ପଦାକୁ ଆସିଥିଲା। ଏଥିସହ ସ୍ପେଶାଲ ଟାସ୍କ ଫୋର୍ସ ଗ୍ୟାଙ୍ଗଷ୍ଟର ଟିଟୋର 5ଟି ଆକାଉଣ୍ଟ ବ୍ଲକ୍ ଓ ଫ୍ରିଜ୍ ମଧ୍ୟ କରିସାରିଛି। ଏହି ଆକାଉଣ୍ଟ ଗୁଡ଼ିକରେ ଥିଲା 16,42,565 ଟଙ୍କା। ତେବେ କେମିତି ଜଣେ ଗୃହିଣୀ ଏତେ ଟଙ୍କା ଅର୍ଜନ କଲେ, ତାକୁ ନେଇ ଉଠିଛି ସବୁଠାରୁ ବଡ଼ ପ୍ରଶ୍ନ। କେବଳ ଏତିକି ନୁହେଁ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏହା ସହ ସାମ୍ନାକୁ ଆସୁଛି ଯେ ସବୁଠାରୁ ବଡ଼ ପ୍ରଶ୍ନ ରହିଥିଲା ଯେ ଟିଟୋର ସ୍ତ୍ରୀ ନାଁରେ କ'ଣ ସବୁ ସମ୍ପତ୍ତି ରହିଛି, ଜଣେ ଗୃହିଣୀ କେମିତି ଏତେ ଟଙ୍କା ହାସଲ କଲେ ଏବଂ ଟିଟୋର ଅପରାଧିକ ସାମ୍ରାଜ୍ୟ ସହିତ ପୂର୍ବରୁ ତାର ଭାଇମାନଙ୍କର ସମ୍ପୃକ୍ତି ଥିବାର ଯେ ଅନେକ ଅଭିଯୋଗ ରହିଛି, କିନ୍ତୁ ଅପରାଧିକ ସାମ୍ରାଜ୍ୟ ସହିତ ଡନ୍ର ବେଗମଙ୍କର କ'ଣ ସମ୍ପର୍କ ରହିଛି, ତା ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରୁଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଏହା ସହିତ ଟିଟୋର ସ୍ତ୍ରୀକୁ କୌଣସି ମୁହୂର୍ତ୍ତରେ ମଧ୍ୟ ଜେରା କରାଯାଇପାରେ। ଜଣେ ମହିଳା ଏସଟିଏଫ୍ ଅଧିକାରୀ ଟିଟୋ ଘରକୁ ଯାଇ ତାଙ୍କୁ ଜେରା କରିବେ ବୋଲି ବର୍ତ୍ତମାନ ସମୟରେ ସୂଚନା ହସ୍ତଗତ ହୋଇଛି। ତେବେ ଜେରାରେ କିଛି ନିର୍ଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିବ ଯେ ଜଣେ ଗୃହିଣୀ ହୋଇ ଏତେ ଟଙ୍କା ହାସଲ କଲେ କେମିତି, ଦାମୀ ଅଡି କାର ଚଢ଼ିବା ପାଇଁ ବା ଯାହା ଟିଟୋର ସ୍ତ୍ରୀ ନାଁରେ ରହିଛି ସେ ଅଡି କାର ପାଇଁ ମୂଳ ଟଙ୍କା ଆସିଥିଲା କେଉଁଠୁ ଏବଂ ପାରିବାରିକ ଅର୍ଥନୈତିକ କାରବାର ନେଇ ମଧ୍ୟ ପଚରା ଉଚରା ହେବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ପ୍ରମୁଖ ଦିଗ ରହିବ ଯେ ଟିଟୋର ଗୃହିଣୀ ବା ସ୍ତ୍ରୀ ଗୃହିଣୀ ହୋଇ ଏତେ ଟଙ୍କା ହାସଲ କଲେ କେମିତି ଏବଂ ଦ୍ୱିତୀୟ ଦିଗ ଅପରାଧ ସାମ୍ରାଜ୍ୟ ସହିତ ପାରିବାରିକ ଲିଙ୍କ, ଏହାକୁ ନେଇ କ'ଣ ସବୁ ପ୍ରଶ୍ନ ପଚାରିପାରେ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ଅଭିନୟ, ଯେଉଁଭଳି ଭାବରେ କି ଗ୍ୟାଙ୍ଗଷ୍ଟରର ପତ୍ନୀ ଯିଏ ଅଛନ୍ତି ବେନଜିର ବିବି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆଜି ଆଉ ମାତ୍ର 1ରୁ 2 ଘଣ୍ଟା ଭିତରେ ତାଙ୍କ ଘରେ ଯାଇକି ଏସଟିଏଫ୍ର ସ୍ପେଶାଲ ଟିମ୍ ପହଞ୍ଚିବ, ଯାହାର କି ଲିଡ୍ କରୁଛନ୍ତି ଜଣେ ମହିଳା ଇନ୍ସପେକ୍ଟର ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରିବେ। ସବୁଠୁ ବଡ଼ କଥା ହେଉଛି, ଟିଟୋ ଜଣେ ଗ୍ୟାଙ୍ଗଷ୍ଟର ଥିଲା, ତାଙ୍କ ପତ୍ନୀଙ୍କ ନାଁରେ ଏତେ ସବୁ ସାମ୍ରାଜ୍ୟ ଆସିଲା କୋଉଠୁ, ଏତେ ସବୁ ଧନ ସମ୍ପତ୍ତି ଆସିଲା କୋଉଠୁ? ଜଣେ ହାଉସ୍ ୱାଇଫ୍ ହେଇକି 90 ଲକ୍ଷ ଟଙ୍କାର ଗାଡ଼ି ଚଢ଼ିଲେ କେମିତି, ସେ ଅଡି କିଣିଲେ କେମିତି, ସେ ଟଙ୍କା ତାଙ୍କ ପାଖକୁ କୋଉଠୁ ଆସିଲା, ସେ ବାବଦରେ ଖୋଲତାଡ଼ କରାଯିବ। ଅନ୍ୟପଟେ ବିଆଇପିଏଲ୍ କମ୍ପାନୀର ସେ ଏମଡି ହେଲେ କେମିତି ଏବଂ ବିଆଇପିଏଲ୍ କମ୍ପାନୀ ପେଟ୍ରୋଲ ପମ୍ପ ଭଳି ଯେଉଁ ସବୁ ରହିଛି, ତାଙ୍କ ନାଁରେ ଯେଉଁ ସବୁ ଡିପୋଜିଟ୍ ରହିଛି, ଏସବୁ ଗୁଡ଼ିକ ଆସିଲା କେମିତି ଏବଂ ଫାଇନାନ୍ସିଆଲ ଡିପୋଜିଟ୍କୁ ନେଇକି ଇନକ୍ୱାରି କରିବ ଏସଟିଏଫ୍। ପ୍ରଥମ କଥା ହେଉଛି, ଏସଟିଏଫ୍ ତଦନ୍ତ କରିକି ଜାଣିବା ପାଇଁ ପାଇଛି, ଯେହେତୁ ଟିଟୋ ଜଣେ ଗ୍ୟାଙ୍ଗଷ୍ଟର ଥିଲା, ବିଭିନ୍ନ ସମୟରେ ବାଲିଘାଟ ନିଲାମ କଥା କୁହନ୍ତୁ, ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ହତ୍ୟାକାଣ୍ଡ କଥା କୁହନ୍ତୁ, ଏଇସବୁ ଦାଦାବଟି ଆଦାୟ କଥା କୁହନ୍ତୁ, ଏସବୁ ଜିନିଷକୁ ନେଇକି କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଯେମିତି କୋଲକାତା, ବାଙ୍ଗାଲୋର, ହାଇଦ୍ରାବାଦର ଲିଙ୍କ ମଧ୍ୟ ମିଳିଛି ବୋଲି କୁହାଯାଉଛି। ଅଣ୍ଡରୱାର୍ଲଡ ଲିଙ୍କକୁ ନେଇ ତନାଘନା କରାଯାଉଛି। ଗୋଟେ ଲୋକ କୋଟି କୋଟି ଟଙ୍କା ଇନକମ୍ କରୁଥିଲା, ହେଲେ ଟଙ୍କା ରଖୁଥିଲା କୋଉଠି? ଯେମିତିକି ତାର ମୋଟ 5ଟି ଆକାଉଣ୍ଟ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଏ, ଯେଉଁଥିରେ କି 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଛି। ତେବେ ଏ ଟଙ୍କା ଗୁଡ଼ିକ ନିଜ ସମ୍ପର୍କୀୟଙ୍କ ନାଁରେ, ଚିହ୍ନା ପରିଚୟ ଲୋକଙ୍କ ନାଁରେ, ନିଜ ପତ୍ନୀଙ୍କ ନାଁରେ ରଖିଥିଲେ କି, ଏହା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁଭଳି ଭାବରେ ଜଣେ ଗ୍ୟାଙ୍ଗଷ୍ଟର କୋଟି କୋଟି ଟଙ୍କା ଇନକମ୍ କରୁଛି, ହେଲେ ଅଡି କାର୍ ଚଲାଉଛି, କିନ୍ତୁ ଅଡି କାର୍ଟି ତା ନାଁରେ ନାହିଁ। ହାର୍ଲି ଡାଭିଡସନ ତାଙ୍କ ପାଖରେ ରହିଛି, ହେଲେ ହାର୍ଲି ଡାଭିଡସନର ମାଲିକ କିଏ ମିଳୁନି। ବାଲିଘାଟର ଟେଣ୍ଡର ନିଆଯାଉଛି, ଟେଣ୍ଡର ଫିକ୍ସିଂ କରାଯାଉଛି, ହେଲେ ବାଲିଘାଟର ଓନର କିଏ ମିଳୁନି। କିନ୍ତୁ ସବୁର ରିମୋଟ କଣ୍ଟ୍ରୋଲ ଥିଲା ଏଇ ଗ୍ୟାଙ୍ଗଷ୍ଟରର ହାତରେ। ଏ ସବୁକୁ ନେଇକି ବର୍ତ୍ତମାନ ଏସଟିଏଫ୍ ତନାଘନା କରିବ, ତଦନ୍ତ କରିବ, ମୂଳ ପାଖରେ ପହଞ୍ଚିବ, ପ୍ରକୃତରେ କୋଉଠୁ ଏସବୁ ଟଙ୍କାର ଅରିଜିନ ଥିଲା, କେମିତି ଟଙ୍କା ଆସୁଥିଲା। ଯେମିତିକି ଗୋଟେ କୋଲକାତାରେ ଗୋଟେ 1.5 କୋଟିର ଗୋଟେ ସମ୍ପତ୍ତି ମିଳିଛି, ତାଙ୍କ ସ୍ତ୍ରୀର ଆକାଉଣ୍ଟରୁ ଟିଟୋର ଆକାଉଣ୍ଟକୁ ପାଖାପାଖି 66 ଲକ୍ଷ ଟଙ୍କା ଆସିଥିଲା। ସେ 66 ଲକ୍ଷ ଟଙ୍କାର କୋଉଠୁ ଆସିଲା ଏବଂ ସେଥିରେ କେତେ ଟଙ୍କା ଟ୍ୟାକ୍ସ ଦିଆଯାଇଥିଲା?
ସୌଭାଗ୍ୟ, ଏହା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ ରହିଛି ଯେ ଟିଟୋ ସିଧାସଳଖ ଅର୍ଥନୈତିକ କାରବାର ନିଜ ଆକାଉଣ୍ଟରୁ କରୁନଥିଲା, ପରୋକ୍ଷର ସମ୍ପର୍କୀୟଙ୍କ ଜରିଆରେ କରୁଥିଲା ଏବଂ ସେଥିରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କର ଗୋଟେ ଅଂଶୀଦାରୀ ଥାଇପାରେ କି, ଏ ଦିଗରେ ସନ୍ଦେହ କରୁଛି କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଏଇ କଥା ସେତେବେଳେ ପଦାକୁ ଆସିଲା ଯେତେବେଳେ ଗୋଟେ 2016ରେ ଗୋଟେ ଟ୍ରାଞ୍ଜାକ୍ସନ ହେଇଥିଲା, ଯୋଉଥିରେ କି ଗୋଟେ କରେଣ୍ଟ ଆକାଉଣ୍ଟରୁ 66 ଲାକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଥିଲା ଏବଂ ଏଇ କରେଣ୍ଟ ଆକାଉଣ୍ଟରୁ ଟଙ୍କା କାହିଁକି ସ୍ୱାଇପ୍ ହେଇଥିଲା ଏବଂ ଏକାଥରକେ ଏଇ ଆକାଉଣ୍ଟକୁ କାହିଁକି ଜମା କରାଯାଇଥିଲା।
ସେ ଦିଗରେ ଇନକ୍ୱାରି କରୁ ଜଣାପଡ଼ିଲା ଯେ ବେନାଜିର ବେବି ଅଛନ୍ତି, ଯିଏକି ଟିଟୋର ଗ୍ୟାଙ୍ଗଷ୍ଟର ପତ୍ନୀ ଅଛନ୍ତି, ତାଙ୍କ ନାଁରେ ଏଇ ବିଆଇପିଏଲ୍ କମ୍ପାନୀ କଥା କୁହନ୍ତୁ, ପେଟ୍ରୋଲ ପମ୍ପ କଥା କୁହନ୍ତୁ, ଏ ଅଡି କାର୍ କଥା କୁହନ୍ତୁ, ଆହୁରି କେତେ କ'ଣ ଜିନିଷ ମିଳିଛି। ତେବେ ଏସବୁ ଗୁଡ଼ିକ ତାଙ୍କ ନାଁରେ ଆସିଲା କୋଉଠୁ? ଯେହେତୁ ଜଣେ ଗ୍ୟାଙ୍ଗଷ୍ଟର ନିଜର ଟଙ୍କା ଗୁଡ଼ିକ ନିଜ ନାଁରେ ନ ରଖି ଅନ୍ୟମାନଙ୍କ ନାଁରେ ରଖୁଥିଲା। ଏମିତିକି ବାଲିଘାଟର ଟେଣ୍ଡର କଥା ମଧ୍ୟ ପଦାକୁ ଆସିଛି। ବାଲିଘାଟର ଯେଉଁମାନେ ମାଲିକାନା ଅଛନ୍ତି, ସେମାନେ କେବଳ କାଗଜପତ୍ରରେ ଅଛନ୍ତି, କିନ୍ତୁ ସେଗୁଡ଼ିକର ମାଲିକାନା ଆଉ ଜଣେ ରହିଛି। ଏହାର ରିମୋଟ କଣ୍ଟ୍ରୋଲରେ ସେମାନେ ଇସାରାରେ ହିଁ ନାଚୁଛନ୍ତି। ଯେମିତିକି ଜଣେ ମାଲିକାନା ରହୁଛି, ହେଲେ ତାଙ୍କର ଟିଟୋର ନିଜର ପେରୋଲ ହିସାବରେ ହିଁ ସେ ରହୁଛି। ସେଥିପାଇଁ ତାକୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ମିଳୁଛି ସତ, କିନ୍ତୁ ଟିଟୋ ଯେମିତି ଚାହୁଁଛି ସେଇ ହିସାବ ଟେଣ୍ଡର ରହୁଛି। କିନ୍ତୁ ଟଙ୍କା ଗୁଡ଼ିକ କୁଆଡ଼େ ଯାଇଥିଲା? ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟରେ ଏସଟିଏଫ୍ ଜାଣିସାରିଛି ତାଙ୍କ ପତ୍ନୀଙ୍କ ନାଁରେ କିଛି ଆକାଉଣ୍ଟ ରହିଛି ଏବଂ ସେ ଆକାଉଣ୍ଟ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବ୍ଲକ୍ ଏବଂ ଫ୍ରିଜ୍ କରାଯାଇଛି। ସେଥିରୁ କିଛି ତଥ୍ୟ ବର୍ତ୍ତମାନ ଏସଟିଏଫ୍କୁ ମିଳିଛି, ସେ ଦିଗରୁ ତଦନ୍ତ କରାଯିବ। ତାଙ୍କ ପତ୍ନୀକୁ ବାଦ ଦେଲେ ତାଙ୍କ ଟିଟୋର ଯେଉଁ ଫ୍ୟାମିଲି ମେମ୍ବର ମାନେ ଅଛନ୍ତି, ତାର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଏ ବାବଦରେ ବିଶେଷ କିଛି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ସରିଛି। ତେବେ ନିଶ୍ଚିତ ଭାବରେ ଜଣକ ପରେ ଜଣକୁ ଡାକିକି ଏସଟିଏଫ୍ ଜେରା କରିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଜଣଙ୍କ ପରେ ଜଣଙ୍କୁ ଜେରା କରିପାରେ ଏସଟିଏଫ୍। ତେବେ ସୌଭାଗ୍ୟ, ମୋଟାମୋଟି ଭାବରେ ଆଜି କ୍ରାଇମବ୍ରାଞ୍ଚର ଏସଟିଏଫ୍ ର ଅଧିକାରୀମାନେ ଟିଟୋ ଘରେ ତାଙ୍କ ସ୍ତ୍ରୀଙ୍କୁ ଜେରା କରିପାରନ୍ତି କି? ଏନେଇ କିଛି ଅପଡେଟ୍ ହସ୍ତଗତ ହେଉଛି କି?
ଆଉ ଦେଖନ୍ତୁ, ଆଜି ଯେହେତୁ ଦ୍ୱିତୀୟ ଦିନ ପାଇଁ ରିମାଣ୍ଡରେ ଆସିଥିଲା ଟିଟୋ ଏବଂ 4 ଦିନ ରିମାଣ୍ଡ ଅବଧି ତାର ଆଜି ଶେଷ ହେଉଛି। ଆଉ ମାତ୍ର କିଛି ଘଣ୍ଟା ପରେ, ଅର୍ଥାତ୍ ଦିନ 2ଟାରୁ 2:30 ସମୟରେ ଯାହା ରହିଛି କେନ୍ଦ୍ରାପଡ଼ାର ଏସଡିଜେଏମ୍ କୋର୍ଟରେ କଡ଼ା ସୁରକ୍ଷା ବଳୟ ଭିତରେ ନେଇକି ଟିଟୋକୁ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ାରେ ପହଞ୍ଚାଯିବ। ଯେହେତୁ ଆଜି ରିମାଣ୍ଡ ଅବଧି ଶେଷ ହେଉଛି, ଯାହା ସୂତ୍ରରୁ ଖବର ମିଳୁଛି, ଯେହେତୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡ ସରିଛି, ତୃତୀୟ ଥର ପାଇଁ ପୁଣି ତାକୁ ରିମାଣ୍ଡରେ ଅଣାଯାଇପାରେ। ଏବଂ ଯେହେତୁ ରିମାଣ୍ଡ ଅବଧି ସରି ସରି ଆସୁଛି ଏବଂ ହାତରେ ସମୟ ମଧ୍ୟ କମ୍ ଅଛି, ସେଥିପାଇଁ ଆଜି ଏସଟିଏଫ୍ ଅଧିକାରୀମାନେ 5 ଦିନ ପାଇଁ ରିମାଣ୍ଡ ଆବେଦନ କରିପାରନ୍ତି। ଏବଂ ଗୋଟିଏ ଟିମ୍, ଯେହେତୁ ରିମାଣ୍ଡ ଅବଧି ଶେଷ ହେଉଛି, ସେଥିପାଇଁ ତାଙ୍କ ପତ୍ନୀଙ୍କୁ ପଚରା ଉଚରା କରିବା ପାଇଁ ଜଣେ ଲେଡି ଇନ୍ସପେକ୍ଟରଙ୍କ ସହିତ ଗୋଟେ ଟିମ୍, ସ୍ପେଶାଲ ଟିମ୍ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିବ ଏବଂ ତାଙ୍କ ପତ୍ନୀକୁ ଏ ବାବଦରେ ପଚରା ଉଚରା କରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।